ଅଂଶୁଘାତ ନେଉଛି ଜୀବନ ଏବଂ ଆଜି ସବୁଠୁ ଚିନ୍ତାର ବିଷୟ ହୋଇଛି ଅଂଶୁଘାତ, ଯେଉଁଠି ପୁରା ଦେଶରେ ନିର୍ବାଚନ ତାତି ରହିଛି, କିନ୍ତୁ ତା ଭିତରେ ସୂର୍ଯ୍ୟଙ୍କର ତାତି ପ୍ରକୋପ, ଗରମ ଗୁଳୁଗୁଳି ଏ ସମସ୍ତଙ୍କର ଜୀବନ ନେଉଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ସୁନ୍ଦରଗଡ଼ରେ ଜଣେ ଡକ୍ଟର ଅଂଶୁଘାତ ଦ୍ୱାରା ପ୍ରଭାବିତ ହେଇଥିବା ନେଇ ଅନୁମାନ କରାଯାଉଛି, କାରଣ ସୁନ୍ଦରଗଡ଼ରେ ସର୍ବାଧିକ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛୁ। ଯଦି ଅଂଶୁଘାତ ନେଇ କନଫର୍ମେସନ କରାଯାଇନି, କିନ୍ତୁ ଅସ୍ୱାଭାବିକ ମୃତ୍ୟୁ କୁହାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ। କିନ୍ତୁ ଡକ୍ଟର ଜଣକ, ଏ ଯେଉଁ ମହିଳା ଡକ୍ଟର ଜଣକ ଅଛନ୍ତି, ବେଶ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଯାହା ସିମ୍ପଟମ୍ସ ଥାଏ ପୂର୍ବରୁ କି ନିଶ୍ୱାସ ନ ନେଇପାରିବା ଏବଂ କଷ୍ଟ ଅନୁଭବ କରିବା ବା ଅସ୍ୱାଭାବିକ ଭାବେ ଯନ୍ତ୍ରଣା ହେବା, ଏସବୁ କିଛି ଦେଖିବାକୁ ମିଳୁଛି। ଏବଂ ଏ ଦେଖିବାକୁ ମିଳିଛି ଯେଉଁଠି ମହିଳା ଡକ୍ଟର ଜଣକ କିଭଳି ବ୍ୟସ୍ତ ହେଉଛନ୍ତି ଏବଂ ବୋଧହୁଏ ଅକ୍ସିଜେନର ଅଭାବ ରହିଛି ଶରୀରରେ, ଯେଉଁଥିପାଇଁ ବ୍ୟସ୍ତ ହେଉଛନ୍ତି। ଏବଂ କର୍ତ୍ତବ୍ୟ ସମୟରେ ଯେତେବେଳେ କର୍ତ୍ତବ୍ୟରତ ଥିଲେ ମହିଳା ଡକ୍ଟର ଜଣକ, ସେ ସମୟରେ ଏଭଳି ପରିସ୍ଥିତି ଉପୁଜିଛି। ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ଆମେ ଦେଖିବାକୁ ପାଉଛୁ ଏବଂ ଇଏ ବୋଧହୁଏ ଆଶଙ୍କା କରାଯାଉଛି କି ହିଟ୍ ଷ୍ଟ୍ରୋକ୍ରେ ପ୍ରଭାବ ହେଇଥାଇପାରେ, ଯେଉଁଠି ରୋଗୀମାନଙ୍କୁ ଚିକିତ୍ସା କରୁ କରୁ ହଠାତ୍ ଡକ୍ଟର ଜଣକ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଅକ୍ସିଜେନ୍ କମିଯାଇଛି ଶରୀରରେ, ଅକ୍ସିଜେନ୍ ମାଗୁଛନ୍ତି। ଏବଂ ଏ ସମୟରେ ସବୁଠୁ ଅଧିକା କୁହାଯାଉଛି କି ପାଣି ର ପିଇବାର ଆବଶ୍ୟକତା ରହୁଛି, ପାନୀୟ ଜଳ ସଫିସିଏଣ୍ଟ ନିଅନ୍ତୁ, ହାଇଡ୍ରେଟ୍ ରଖନ୍ତୁ ଶରୀରକୁ। କିନ୍ତୁ ମହିଳା ଡକ୍ଟର ଜଣକ ଏଭଳି ଅସୁସ୍ଥ ହୋଇପଡ଼ିବା ବେଶ କଷ୍ଟ କଲା ଭଳି ଚିତ୍ର ଦେଖିବାକୁ ମିଳୁଛି କି କିଭଳି ଜଣେ ମହିଳା ଡକ୍ଟର ଯିଏ ଡ୍ୟୁଟି କରୁଥିଲେ ଏଭଳି ଭାବେ ପ୍ରଭାବିତ ହେଇଛନ୍ତି। ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ କି କିଭଳି ଜଣେ ମହିଳା ଡକ୍ଟର ବ୍ୟସ୍ତ ହେଉଛନ୍ତି, ଯେଉଁ ସମୟରେ ଟ୍ରିଟମେଣ୍ଟ କରୁଥିଲେ ରୋଗୀଙ୍କୁ ହଠାତ୍ ସେ ବି ପ୍ରଭାବିତ ହୋଇପଡ଼ିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ରହିଛି, ଇଏ ହେଉଛି ସୁନ୍ଦରଗଡ଼ ଏନଟିପିସି ମେଡିକାଲ କଲେଜ ଯୋଉ 5 ନମ୍ବର ମହଲା ରହିଛି, ସେଠିକା ଫିଜିଓଥେରାପି ସେଣ୍ଟରର ଯିଏ ଡକ୍ଟର ଜଣକ ରହିଥିଲେ ନୀଳିମା ପଣ୍ଡା ଏବଂ ଆଉ ଜଣେ ଡକ୍ଟର ରହିଥିଲେ ଯାହାଙ୍କ ବର୍ତ୍ତମାନ ପରିଚୟ ମିଳିପାରି ନାହିଁ। ଏମାନେ ଡ୍ୟୁଟି କରୁଥିଲେ, କିନ୍ତୁ ଏୟାର କଣ୍ଡିସନ ରୁମ୍ ନାହିଁ ସେଠି ମାତ୍ର ଏବଂ 5 ମହଲା ରହିଛି ଏବଂ ମାତ୍ର 2ଟି କୁଲର ରହିଛି। ତ ନିହାତି ଭାବରେ ସେମାନେ ମଧ୍ୟ ଆକ୍ରାନ୍ତ ହେଇଥିଲେ ଯାହା ଅନୁମାନ କରାଯାଉଛି। ଅଂଶୁଘାତର ଏଇ ଚିତ୍ର ବିକଳ କରିଛନ୍ତି, ଅକ୍ସିଜେନ ପାଇଁ ସେମାନେ କିଭଳି ହଉଛନ୍ତି ଏବଂ ଯାହା ଅକ୍ସିଜେନ ଲେଭେଲ ତାଙ୍କ ବଡିରେ କମି ଯାଇଥିଲା ଏବଂ ହଠାତ୍ ତାଙ୍କୁ ଅଚେତ ହେଇକି ପଡି ଯାଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ତଳ ଫ୍ଲୋରରେ ରହିଛି ମେଡିକାଲ କଲେଜର ଯୋଉ ହସ୍ପିଟାଲ ରହିଛି ସେଠି ତୁରନ୍ତ ନିଆଯାଇଥିଲା ଏବଂ ଯୋଉ ଚିକିତ୍ସା କରୁଥିଲେ ନୀଳିମା ଚିକିତ୍ସା କରୁଥିଲେ ଏବଂ ଆର ଜଣ ଡକ୍ଟର ମଧ୍ୟ ଚିକିତ୍ସା କରୁଥିଲେ ରୋଗୀଙ୍କୁ ସେଠି ଫିଜିଓଥେରାପି ସେଣ୍ଟରରେ, ଆଉ ହଠାତ୍ ଅଚେତ ହେଇ ପଡିଥିଲେ। ଗରମ ପ୍ରବଳ ମାତ୍ରାରେ ରହୁଛି ଆଉ ଆଜି ଯଦି ଖାସ କହିବା ଆମେ ତାହେଲେ ଗୁଳୁଗୁଳି ମଧ୍ୟ ତାଠୁ ଅଧିକ ବ୍ୟତିବ୍ୟସ୍ତ କରୁଛି। ତ ନିହାତି ଭାବରେ ସେମାନେ ଆକ୍ରାନ୍ତ ହେଇଥିଲେ, ତାଙ୍କୁ ତଳ ଫ୍ଲୋରକୁ ଅଣାଯାଇଥିଲା, ତୁରନ୍ତ ସାଙ୍ଗେ ସାଙ୍ଗେ ଅଣା ହେଇଥିଲା ଏବଂ ସେଠି ଏସି ଚେମ୍ବରରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା, ଅକ୍ସିଜେନ ଦିଆଯାଇଥିଲା ଏବଂ ଅକ୍ସିଜେନ ଦିଆଗଲା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିଛି। ଆଉ ବର୍ତ୍ତମାନ ମଧ୍ୟ ସେମାନେ ଆଡମିଟ୍ ରହିଛନ୍ତି 2 ଜଣ ଡାକ୍ତର ଜଣକ ଏବଂ ତାଙ୍କୁ ଚିକିତ୍ସା ମଧ୍ୟ ଚାଲିଛି, ଯାହା ସୂଚନା ମିଳିଛି ଏନଟିପିସି ସରକାରୀ ମେଡିକାଲ କଲେଜ
ବହୁତ ବ୍ୟସ୍ତ କଲା ଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ଦେବାଶିଷ କି ସୁନ୍ଦରଗଡ଼ର ସ୍ଥିତି ଏକଦମ ସଙ୍ଗୀନ ରହିଛି, ଆକୁ ଏକଦମ ଗୁରୁତ୍ୱର ସହିତ ନେଇ ଯେଉଁମାନେ ହସ୍ପିଟାଲରେ ଷ୍ଟାଫ୍ ଅଛନ୍ତି ତାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ରୋଗୀ ଆସୁଛନ୍ତି ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଚିକିତ୍ସା ସୁବିଧା ଥିବା ଦରକାର। ଯେଉଁ କଥା ଆପଣ ଉଠେଇଲେ କି 5 ମହଲା ବିଲ୍ଡିଂ କିନ୍ତୁ ଅଛି 2ଟା ମାତ୍ର କୁଲର ଏବଂ ଅସମ୍ଭବ ତାତି, ଅସମ୍ଭବ ଖରା, ୟା ଭିତରେ ଡ୍ୟୁଟି ବି କରିବା ଅସମ୍ଭବ ହେଇପଡ଼ିବ।
ନିହାତି ଭାବରେ ପ୍ରତିଟି କ୍ଷେତ୍ରରେ ଯୋଉ ଆମେ ସରକାରୀ କର୍ମଚାରୀଙ୍କ କଥା କହୁଛୁ, ତ ନିହାତି ଭାବରେ ସରକାରୀ କର୍ମଚାରୀ ମାନେ ଏହାର ଅଧିକ ମାତ୍ରାରେ ପ୍ରଭାବିତ ହଉଛନ୍ତି। ଯଦି ଆମେ କହିବା 5 ନମ୍ବର ମହଲା ରହିଛି, ଏୟାର କଣ୍ଡିସନ ରୁମ୍ ନାହିଁ, ତା ଭିତରେ ଚିକିତ୍ସା କରିବାକୁ ପଡୁଛି, ପ୍ରତିଟି ରୋଗୀକୁ ଦେଖିବାକୁ ପଡୁଛି, ତା ଭିତରେ ମାତ୍ର 2ଟି କୁଲର। ତ ନିହାତି ଭାବରେ ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଆଉ ଅନ୍ୟପଟେ ଯଦି ଆମେ କହିବା ତାହେଲେ ସଙ୍ଗୀନ ପରିସ୍ଥିତି ସୁନ୍ଦରରେ ରହିଛି। ନିହାତି ଭାବରେ ଘର ଭିତରେ ରହନ୍ତୁ, ଫ୍ୟାନରେ ରହନ୍ତୁ, କୁଲରରେ ରହନ୍ତୁ, ପାଖରେ ଯେକୌଣସି ଜିନିଷ ନାହିଁ ମଧ୍ୟ ତାହେଲେ ଛାଇରେ ରହିକି ସେମାନେ ସଫିସିଏଣ୍ଟ ପାଣି ପିଅନ୍ତୁ, ଓଆରଏସ୍ ପିଅନ୍ତୁ, ନହେଲେ ଆହୁରି ସଙ୍ଗୀନ ପରିସ୍ଥିତି।
ନିହାତି ସତର୍କ କରାଯାଉଛି କି ସଫିସିଏଣ୍ଟ ପରିମାଣରେ ଆପଣ ବଡିକୁ ହାଇଡ୍ରେଟ୍ ରଖନ୍ତୁ, ପାନୀୟ ଜଳ ପିଅନ୍ତୁ, ଜୁସ୍ ପିଅନ୍ତୁ, ତରଭୁଜ ଖାଆନ୍ତୁ, କାକୁଡ଼ି ଖାଆନ୍ତୁ, ତୋରାଣି ପିଅନ୍ତୁ ଏବଂ ଅଧିକାଂଶ ସମୟରେ ନିଜ ବଡିକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଗରମ ତ ଗରମ, ଗୁଳୁଗୁଳି ବି ବହୁତ ଅସ୍ତବ୍ୟସ୍ତ କରୁଛି, ଯେଉଁଥିପାଇଁ ଜଣେ ଡକ୍ଟର, ମହିଳା ଡକ୍ଟର ଯିଏକି ଚିକିତ୍ସା କରୁଥିଲେ ସେ ନିଜେ ଅସୁସ୍ଥ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆମ ସହିତ ଯୋଡ଼ି ହେଇଥିବାରୁ। ଝାରସୁଗୁଡ଼ାରେ ଜଣେ ମହିଳା ଡକ୍ଟର କିଭଳି ଚିକିତ୍ସା କରୁଥିଲେ ସେ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ।